ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ଯେଉଁମାନେ ବି ଆଗରେ ଡିକ୍ଲେୟାର ହେବେ ଷ୍ଟାରକାଷ୍ଟରେ, ଏବଂ ଯଦି ବି ମୋତେ କେବେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ମନା କରିବି ନାହିଁ। ଦେଖନ୍ତୁ, ପ୍ରଥମ ତ ମୁଁ ଏଇ ସିନେମା ସହିତ କେବଳ ଟାଇଟେଲ୍ ଜାଣିଛି ଏବଂ ଫିଲ୍ମରେ କିଏ କ୍ରିଉ ମେମ୍ବର୍ସ ଅଛନ୍ତି ସେୟା ଜାଣିଛି। ସିନେମା ବିଷୟରେ ମୁଁ ଜାଣିନାହିଁ, କାହିଁକିନା ସିନେମାଟି ମୋତେ ଅଫର୍ ହେଇନାହିଁ। ତ ମୁଁ ଆଜ୍ ଏ ଟିମ୍ ମେମ୍ବର, କାହିଁକିନା ସମସ୍ତେ ଜାଣିଛନ୍ତି ମୋର ଯେତେବେଳେ ଫାର୍ଷ୍ଟ ଫିଲ୍ମ ଆସିଥିଲା, ଏବେ ଆଉ ଗୋଟେ ଆସୁଛି, ଆଉ ଗୋଟେ ଫିଲ୍ମଟା ଆମର ରିଲିଜ୍ ହେଉଛି, ଟିକେ ଟିକେ ଅଛି ନା ତୁ। ତେବେ ସବୁରେ ଯେଉଁ ଟିମ୍ ରୁହେ, ଏଥିରେ ମଧ୍ୟ ସେଇ ଟିମ୍। ତେଣୁ ଟିମ୍ ଗୋଟେ ମୋ ହିସାବରେ ମୋ ପାଇଁ ସେଇଟା ପରିବାର ଏବଂ ପରିବାରର ସିନେମା ପାଇଁ ମୋର ସପୋର୍ଟ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ଖୋକା ଭାଇ ତୁମ ପାଇଁ, ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯାହାଙ୍କ ମୁଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍ଗୀତ ସମ୍ରାଟର ସେ ମଣି ଶୋଭା ପାଉଛି, ତାଙ୍କ ଗୀତକୁ ନେଇକି ସିନେମା ନିଶ୍ଚିତ ଭାବରେ ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା, ଆଶା, ବିଶ୍ୱାସ ସିନେମାଟି ଭଲ ହେବ ଏବଂ ଆପଣମାନଙ୍କୁ ଗୋଟେ ଭଲ ସିନେମା ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଭେଟିଦେବା ବୋଲି ଏତିକି ମୋର ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଏବଂ ଯେଉଁମାନେ ବି ଆଗରେ ଡିକ୍ଲେୟାର ହେବେ ଷ୍ଟାରକାଷ୍ଟରେ, ଏବଂ ଯଦି ବି ମୋତେ କେବେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ନିଶ୍ଚିତ ଭାବରେ ସଙ୍ଗୀତର ସମ୍ରାଟ ଓଡ଼ିଆ ସିନେ ଜଗତରେ ଯିଏ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ, ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଉପରେ ଗୋଟେ ସିନେମା, ଯେଉଁ ଭାବନା କେବେ ଆଗରୁ ହେଇନଥିଲା ଏବଂ ଓଡ଼ିଶାର ନିଜ ମାଟିର କଥା ଏବଂ କିଛି ନୂଆ ନେଇକି ଯେତେବେଳେ ଆସୁଛନ୍ତି ଗିରୀଶ ମହାନ୍ତି ସାର୍ ଡିରେକ୍ଟର ଏବଂ ସେଥିରେ ପ୍ରଯୋଜକ ହେଉଛନ୍ତି କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍, ଯେଉଁ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ, ବହୁତ ଗୁଡ଼ାଏ ସିନେମା ତାଙ୍କର କରିଛି ଏବଂ ସର୍ଟ ଫିଲ୍ମସ୍ ମଧ୍ୟ କରିଛି। ତ ସେଇଭଳିଆ ଗୋଟେ ପ୍ରମିଜିଂ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରମିଜିଂ ଡିରେକ୍ଟର ଗିରୀଶ ସାର୍ଙ୍କ ପାଖରୁ ଯେତେବେଳେ ଗୋଟେ ସିନେମାଟେ ଆଶା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ଏତିକି ଆଶା ଆକାଂକ୍ଷା ରହିଛି ଯେ ଏଇ ପ୍ଲଟ୍ରେ କିଛି ଅଲଗା ଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସିନେମାଟିକୁ ଭଲ ପାଇବା ଦେବେ। ଏବଂ ଯେତେବେଳେ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲେୟାର ହେବ, ମୋର ମଧ୍ୟ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଯେଉଁମାନେ ବି କ୍ରିଉ ମେମ୍ବର ରହିବେ ଏବଂ ସିନେମାରେ କାମ କରିବେ, ମୋ ତରଫରୁ ଢେର ସାରା ଶୁଭେଚ୍ଛା। ନିଶ୍ଚିତ ଭାବରେ ସଙ୍ଗୀତର ସମ୍ରାଟ ଓଡ଼ିଆ ସିନେ ଜଗତରେ ଯିଏ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ, ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଉପରେ ଗୋଟେ ସିନେମା, ଯେଉଁ ଭାବନା କେବେ ଆଗରୁ ହେଇନଥିଲା ଏବଂ ଓଡ଼ିଶାର ନିଜ ମାଟିର କଥା ଏବଂ କିଛି ନୂଆ ନେଇକି ଯେତେବେଳେ ଆସୁଛନ୍ତି ଗିରୀଶ ମହାନ୍ତି ସାର୍ ଡିରେକ୍ଟର ଏବଂ ସେଥିରେ ପ୍ରଯୋଜକ ହେଉଛନ୍ତି କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍, ଯେଉଁ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ, ବହୁତ ଗୁଡ଼ାଏ ସିନେମା ତାଙ୍କର କରିଛି ଏବଂ ସର୍ଟ ଫିଲ୍ମସ୍ ମଧ୍ୟ କରିଛି। ତ ସେଇଭଳିଆ ଗୋଟେ ପ୍ରମିଜିଂ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରମିଜିଂ ଡିରେକ୍ଟର ଗିରୀଶ ସାର୍ଙ୍କ ପାଖରୁ ଯେତେବେଳେ ଗୋଟେ ସିନେମାଟେ ଆଶା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ଏତିକି ଆଶା ଆକାଂକ୍ଷା ରହିଛି ଯେ ଏଇ ପ୍ଲଟ୍ରେ କିଛି ଅଲଗା ଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସିନେମାଟିକୁ ଭଲ ପାଇବା ଦେବେ। ଏବଂ ଯେତେବେଳେ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲେୟାର ହେବ, ମୋର ମଧ୍ୟ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଯେଉଁମାନେ ବି କ୍ରିଉ ମେମ୍ବର ରହିବେ ଏବଂ ସିନେମାରେ କାମ କରିବେ, ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଦେଖନ୍ତୁ, ପ୍ରଥମ ତ ମୁଁ ଏଇ ସିନେମା ସହିତ କେବଳ ଟାଇଟେଲ୍ ଜାଣିଛି ଏବଂ ଫିଲ୍ମରେ କିଏ କ୍ରିଉ ମେମ୍ବର୍ସ ଅଛନ୍ତି ସେୟା ଜାଣିଛି। ସିନେମା ବିଷୟରେ ମୁଁ ଜାଣିନାହିଁ, କାହିଁକିନା ସିନେମାଟି ମୋତେ ଅଫର୍ ହେଇନାହିଁ। ତ ମୁଁ ଆଜ୍ ଏ ଟିମ୍ ମେମ୍ବର, କାହିଁକିନା ସମସ୍ତେ ଜାଣିଛନ୍ତି ମୋର ଯେତେବେଳେ ଫାର୍ଷ୍ଟ ଫିଲ୍ମ ଆସିଥିଲା, ଏବେ ଆଉ ଗୋଟେ ଆସୁଛି, ଆଉ ଗୋଟେ ଫିଲ୍ମଟା ଆମର ରିଲିଜ୍ ହେଉଛି, ଟିକେ ଟିକେ ଅଛି ନା ତୁ। ତେବେ ସବୁରେ ଯେଉଁ ଟିମ୍ ରୁହେ, ଏଥିରେ ମଧ୍ୟ ସେଇ ଟିମ୍। ତେଣୁ ଟିମ୍ ଗୋଟେ ମୋ ହିସାବରେ ମୋ ପାଇଁ ସେଇଟା ପରିବାର ଏବଂ ପରିବାରର ସିନେମା ପାଇଁ ମୋର ସପୋର୍ଟ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ଖୋକା ଭାଇ ତୁମ ପାଇଁ, ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯାହାଙ୍କ ମୁଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍ଗୀତ ସମ୍ରାଟର ସେ ମଣି ଶୋଭା ପାଉଛି, ତାଙ୍କ ଗୀତକୁ ନେଇକି ସିନେମା ନିଶ୍ଚିତ ଭାବରେ ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା, ଆଶା, ବିଶ୍ୱାସ ସିନେମାଟି ଭଲ ହେବ ଏବଂ ଆପଣମାନଙ୍କୁ ଗୋଟେ ଭଲ ସିନେମା ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଭେଟିଦେବା ବୋଲି ଏତିକି ମୋର ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଏବଂ ଯେଉଁମାନେ ବି ଆଗରେ ଡିକ୍ଲେୟାର ହେବେ ଷ୍ଟାରକାଷ୍ଟରେ, ଏବଂ ଯଦି ବି ମୋତେ କେବେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ମନା କରିବି ନାହିଁ।
ଏଇଟା ବର୍ତ୍ତମାନ ଅକ୍ଷୟ ମହାନ୍ତିଙ୍କର ନିଜସ୍ୱ ଜୀବନୀ ଉପରେ ହେବ ନା କିଛି?
ଟାଇଟେଲ୍ ଆପଣଙ୍କର ଲେଖା ହେଇଛି ଯେ ଖୋକା ଭାଇ ତମ ପାଇଁ, ତାଙ୍କୁ ଡେଡିକେଟ୍ କରି କରାହେଇଛି ସିନେମାଟି ଏବଂ ଲେଖା ହେଇଛି ଯେ not a biopic, biopic ନୁହଁ। ତେଣୁ ତାଙ୍କ କିଛି କାହାଣୀକୁ ନେଇକି, ତାଙ୍କ ଗୀତରେ ଯେଉଁ କାହାଣୀ ଥାଏ ତାକୁ ନେଇକି ସିନେମାଟି ତିଆରି ହେଉଛି ଏବଂ ବାକି ସବୁ ସସ୍ପେନ୍ସ ଆପଣ ସିନେମା ଯେତେବେଳେ ବାକି କାମ ହେଇ ଆସିବ, ନିଶ୍ଚୟ ଭାବରେ ଜାଣିବା ପାଇଁ ପାଇବେ। Thank you.